ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ପ୍ରଥମ ଅପଡେଟ୍ ରହିଛି, ଓଡ଼ିଶାରେ 22ରୁ 24 ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ପୌର ନିର୍ବାଚନ ପାଇଁ ରାଜ୍ୟରେ 22ରୁ 24 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ବନ୍ଦ ରହିବ। 22ରୁ 24 ପର୍ଯ୍ୟନ୍ତ +3 ଏବଂ ବିଶ୍ୱବିଦ୍ୟାଳୟ ପରୀକ୍ଷା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ସମସ୍ତ କୁଳପତି ଏବଂ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖାଯାଇଛି। ଚିଠି ଲେଖି ପରୀକ୍ଷା ବନ୍ଦ ନେଇ ଜଣାଇଛି ଉଚ୍ଚଶିକ୍ଷା ବିଭାଗ। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଚଳିତ ବର୍ଷ ସ୍କୁଲ ଫି ଛାଡ଼ ପାଇଁ କୋର୍ଟର ଦ୍ବାରସ୍ଥ ହେଲା ଓଡ଼ିଶା ଅଭିଭାବକ ମହାସଂଘ। 4 ସପ୍ତାହ ମଧ୍ୟରେ ସରକାରଙ୍କୁ ରିପୋର୍ଟ ତଲବ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଶ୍ରୀଯୁକ୍ତ ବୃନ୍ଦାବନ ଶତପଥୀ, ନିର୍ଦ୍ଦେଶକ, ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ଦାବିପତ୍ର। ଲେଟର ନମ୍ବର ରହିଛି 144, ଡେଟେଡ୍ ଅଛି 8/3/2022। ବିଷୟ ରହିଛି ବିଦ୍ୟାଳୟରେ ଶୁଖିଲା ଖାଦ୍ୟ ବଦଳରେ ରନ୍ଧା ଖାଦ୍ୟ ଦେବା ଏବଂ ମଧ୍ୟାହ୍ନ ଭୋଜନ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ। ଆମ୍ଭେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ କି ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ହାର କମିବାରେ ଲାଗିଛି। ବିଦ୍ୟାଳୟଗୁଡ଼ିକରେ ଶୁଖିଲା ଖାଦ୍ୟ ଦେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ କମିବା ସହ ଭୋକ ଯୋଗୁଁ ସେମାନଙ୍କର ଶ୍ରେଣୀ ଗୃହରେ ଶିକ୍ଷଣ କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେଉନାହିଁ। ମଧ୍ୟାହ୍ନ 1 ଘଟିକା ଅତ୍ୟଧିକ ଖରା ସମୟରେ ବିଦ୍ୟାଳୟ ଛୁଟି କରାଯାଉଥିବାରୁ ଛାତ୍ରଛାତ୍ରୀମାନେ ଭୋକ ଉପାସରେ ବିଦ୍ୟାଳୟରୁ ଘରକୁ ଫେରିବା କଷ୍ଟସାଧ୍ୟ ହେଉଛି। ପୁନଶ୍ଚ ସରକାରଙ୍କ ତରଫରୁ ମଧ୍ୟାହ୍ନ ଭୋଜନ ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ବ୍ଲକରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଉପଲବ୍ଧ ନାହିଁ। ଏହି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ନିମନ୍ତେ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ 50ରୁ 60 କିଲୋମିଟର ଦୂର ଯିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଖର୍ଚ୍ଚାନ୍ତ ହେବା ସହ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହେବ। ଉପରୋକ୍ତ ବିଷୟଗୁଡ଼ିକୁ ଅନୁଧ୍ୟାନ କରି ନିମ୍ନ ଦାବିଗୁଡ଼ିକ ତୁରନ୍ତ ସମାଧାନ କରିବା ପାଇଁ ଅନୁରୋଧ କରୁଛୁ। ତ ଦୁଇଟି ଦାବି ରହିଛି। ଗୋଟିଏ ରହିଛି ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ 10ରୁ 4ଟା ପର୍ଯ୍ୟନ୍ତ ଖୋଲାଯାଉ ଏବଂ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ବଦଳରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ। ମଧ୍ୟାହ୍ନ ଭୋଜନ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ବଦଳରେ ଗ୍ରାମାଞ୍ଚଳ ବିଦ୍ୟାଳୟ ନିକଟରେ ଉପଲବ୍ଧ ଥିବା ଯେକୌଣସି ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଅନୁମତି ଦିଆଯାଉ। ଇଏ ରହିଛି ଦୁଇଟି ଦାବି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ 2 ପରୀକ୍ଷା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ଯୁକ୍ତ 2 ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ରାଜ୍ୟର ସମସ୍ତ ଯୁକ୍ତ 2 କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସିସିଟିଭି କ୍ୟାମେରାଗୁଡ଼ିକ ପ୍ରସ୍ତୁତ ରଖିବାକୁ ସମସ୍ତ ପରୀକ୍ଷା କେନ୍ଦ୍ର, ଉପକେନ୍ଦ୍ର, ପରୀକ୍ଷା ପରିଚାଳନା ହବ୍, ସେଲ୍ଫ ଫାଇନାନ୍ସିଂ କଲେଜର ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ନିୟନ୍ତ୍ରକ ଆଜି କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି କହିଛନ୍ତି ଯେ ଆଗକୁ ପରୀକ୍ଷା ହେବାକୁ ଥିବାରୁ ଆସନ୍ତା 26 ତାରିଖ ସୁଦ୍ଧା ସିସିଟିଭି କ୍ୟାମେରାଗୁଡ଼ିକୁ ପ୍ରସ୍ତୁତ କରି ରଖ। ଯେଉଁ କଲେଜଗୁଡ଼ିକ ପରୀକ୍ଷା ରୁମ୍ ବା ହଲ୍ରେ ଏପର୍ଯ୍ୟନ୍ତ ସିସିଟିଭି ଲଗାଇ ନାହାନ୍ତି, ସେମାନେ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ମାର୍ଚ୍ଚ 15 ସୁଦ୍ଧା ସିସିଟିଭି ଲଗାଇବା ନେଇ ସୁନିଶ୍ଚିତ କରିବାକୁ କୁହାଯାଇଛି। ଆସନ୍ତା 17 ତାରିଖ ସୁଦ୍ଧା ସେଲ୍ଫ ଫାଇନାନ୍ସିଂ କଲେଜଗୁଡ଼ିକ ସାମ୍ସ ଇ ସ୍ପେସ୍ରେ ସିସିଟିଭି କ୍ୟାମେରା ଲିଙ୍କ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଏଥିସହ 25 ତାରିଖ ସୁଦ୍ଧା ଅନ୍ୟ କଲେଜଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି କଲେଜ ସିସିଟିଭି ଲଗାଇବାରେ ବିଫଳ ହୁଅନ୍ତି, ସେଠାକାର ପରୀକ୍ଷା କେନ୍ଦ୍ର ବାତିଲ କରିବା ଦିଗରେ ପଦକ୍ଷେପ ନିଆଯିବ। ଏଥିସହ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ମୋ ସ୍କୁଲ ଯୋଜନାରେ 1140 କୋଟି ଟଙ୍କାର ୟୁସି ବାକି। 4 ବର୍ଷରେ ଦାଖଲ ହୋଇଛି ମାତ୍ର 72 କୋଟି ଟଙ୍କାର ୟୁସି। ମୋ ସ୍କୁଲ ଯୋଜନା ଅଧୀନରେ ବିଭିନ୍ନ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ପାଇଁ ଦିଆଯାଇଥିବା ଅର୍ଥର ୟୁସି ଦାଖଲ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ମୋ ସ୍କୁଲ ଯୋଜନା ଅଧୀନରେ ବିଭିନ୍ନ ପ୍ରକଳ୍ପ ପାଇଁ ବିଗତ 4 ବର୍ଷରେ 1232 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଥିବା ବେଳେ 1140 କୋଟି ଟଙ୍କାର ୟୁସି ବାକି ପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବିଭିନ୍ନ ସ୍କୁଲର ବିକାଶ ପାଇଁ 2018-19 ବର୍ଷରେ 62 କୋଟି 92 ଲକ୍ଷ ଟଙ୍କା ଅନୁମୋଦନ ହୋଇଥିବା ବେଳେ 2019-20ରେ 25 କୋଟି 95 ଲକ୍ଷ, 20-21ରେ 90 କୋଟି ଏବଂ 2021-22ରେ 1032 କୋଟି ଟଙ୍କା ଅନୁମୋଦନ କରାଯାଇଛି। ତେବେ ଏଯାବତ୍ ମାତ୍ର 72 କୋଟି ଟଙ୍କାର ୟୁସି ବିଭାଗ ନିକଟରେ ଦାଖଲ ହୋଇଥିବା ବେଳେ ଆହୁରି 1140 କୋଟି ଟଙ୍କାର ୟୁସି ବାକି ରହିଛି। ବଳକା ରହିଥିବା ୟୁସି ତୁରନ୍ତ ଦାଖଲ କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କୋଭିଡ ପରେ ସବୁ ସ୍ୱାଭାବିକ। ଅଙ୍ଗନବାଡ଼ି କେନ୍ଦ୍ର କେବେ ଖୋଲିବ? ଶିଶୁଙ୍କ ମସ୍ତିଷ୍କ ବିକାଶ ବାଧାପ୍ରାପ୍ତ, ଅପପୁଷ୍ଟି, ରକ୍ତହୀନତାର ମୁକାବିଲା ହେବ କେମିତି? ଏନ୍ପିଏସ୍ କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। पुरानी पेंशन बहाली पर सुप्रीम कोर्ट में कर्मचारी केस जीते। ତ ଏନ୍ପିଏସ୍ କର୍ମଚାରୀମାନଙ୍କ ଦ୍ୱାରା ସମଗ୍ର ଦେଶରେ ପୁରୁଣା ପେନ୍ସନ୍ ଲାଗୁ କରିବା ନେଇ ସୁପ୍ରିମକୋର୍ଟରେ କେସ୍ କରାଯାଇଥିଲା, ଯାହାକୁ ଏନ୍ପିଏସ୍ କର୍ମଚାରୀମାନେ ଜିତି ଯାଇଛନ୍ତି। सरकारी कर्मचारियों को उनकी नियुक्ति की तिथि से पुरानी पेंशन के सभी लाभ दिए जाएं, ସୁପ୍ରିମକୋର୍ଟ। ତ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ତାଙ୍କର ନିଯୁକ୍ତି ତାରିଖ ଠାରୁ ପୁରୁଣା ପେନ୍ସନର ସମସ୍ତ ଲାଭ ଦେବା ପାଇଁ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ତ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଅପଡେଟ୍ ଏବଂ ଖୁସି ଖବରଟେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଅନ୍ତିମ ଅପଡେଟ୍ ରହିଛି, ଗୋଟିଏ ବଡ଼ ଅପଡେଟ୍ ତଥା ଗୋଟିଏ ଖୁସି ଖବର ରହିଛି। ଆମ ରାଜ୍ୟର ନ ହୋଇଥିଲେ ମଧ୍ୟ ପଡ଼ୋଶୀ ରାଜ୍ୟର ଛତିଶଗଡ଼ ମେ ବହାଲ ହୋଗି ପୁରାନୀ ପେନ୍ସନ୍ ଯୋଜନା। ତ ଛତିଶଗଡ଼ ସରକାର ନିଜର ସରକାରୀ କର୍ମଚାରୀମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଡିକ୍ଲେୟାର କରିଛନ୍ତି। ତ ନିଶ୍ଚିତ ଭାବରେ ଏହା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟେ ଖୁସି ଖବର। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।